ଇଏ କଣ ଖାଇନ? ହଁ, ଇସ୍, କଣ ହେଇଛି ତମର କହିଲ? ହଁ, ରାତି ଯାକ ଖାଇବା ଘୋଡାଇ ଥୁଆ ହେଇଛି। ଏ ବୁଢୀ ମା, ଆରେ ରାତି ଖାଇବାଟା ଖାଇନ କାହିଁକି? ହଁ, ଆରେ ଏମିତି ଖିଆ ପିଆ ନ କରି ଦେହ ଖରାପ କରିବ ନା କଣ? ଆରେ କହୁନ କାହିଁକି କିଛି? ଏ ବୁଢୀ ମା।
ତୁ ଗଲୁ ଏବେ ଏଠୁ, ବିରକ୍ତ କରନି।
ମରଣ ହଉନି ମତେ। ପୁରା ଘରଟାରେ ତ କେହି ତମର ଖବର ନିଅନ୍ତିନି। ଏଇ ଛାୟା ହିଁ ତ ତମକୁ ଖାଇବା ଦିଏ, ତମର ଖବର ବୁଝେ। ତମର ତ ଘରଟା ପୁରା ଭର୍ତ୍ତି ପୁଅ ଝିଅ ନାତି ନାତୁଣୀରେ, କେହି ଆସି କେବେ ଖବର ନିଅନ୍ତି ତମେ ବଞ୍ଚିଛ କି ମରିଗଲଣି? ହଁ,
ଜାଣିଛି ମୁଁ। ଯା, ତୁ ଯା।
କଣ ହେଇଛି ତମର?
ଯମୁନାକୁ ସେମାନେ ତଡ଼ି ଦେଲେ।
ମଲା ମୋର, ତଡ଼ି ଦେବେନି? ଆମେ ହେଲୁ କାମ କରିବା ଲୋକ, ଚାକର ଚାକରାଣୀ, ଆଉ ସିଏ ପୁଣି ଢୋଲିଆ ଝିଅ। ସଙ୍ଗୀତ ସାନ ବାବୁଙ୍କର ବୁଦ୍ଧି ସୁଦ୍ଧି ନାହିଁ, ମୁଣ୍ଡଟା ମତେ ଲାଗୁଛି ଖରାପ ହେଇଗଲାଣି। ନହେଲେ ଗୋଟେ ବାଜାବାଲା ଝିଅକୁ କିଏ ବାହା ହବା କଥା? ହଁ, ହେଲେ ଝିଅଟାର ଭାଗ୍ୟ ଭଲ ବୁଝିଲ, ବଞ୍ଚିକି ସେ ଫେରିଗଲା।
ଚୁପ୍ କର, ମରୁ ତା ଶତ୍ରୁ। ସଙ୍ଗୀତ ଯାଇଛି, ସଙ୍ଗୀତ ତାକୁ ନେଇକି ଆସିବ, ନିଶ୍ଚୟ ନେଇକି ଆସିବ। ସେ ନିଶ୍ଚୟ ନିଶ୍ଚୟ ନେଇକି ଆସିବ, ଦେଖିବୁ। ଆଉ ସେ ଆସିଲେ ମୁଁ ଗହଣା ଗୁଡା, ଶାଢୀ, ମୋ ଶାଢୀ ଗହଣା ସବୁ କୁଆଡେ ଗଲା? ଇଏ କଣ, ଏଇଠି ତ ଥିଲା, କୁଆଡେ ଗଲା? ଏସବୁ କୁଆଡେ ଗଲା? ଶାଢୀ, ଅଣ୍ଟା ବିଛା, ବାଲା, କାନଫୁଲ, ସେ ସବୁ କୁଆଡେ ଗଲା? ଏଇ ଦେଖିଲୁ ଛାୟା, ଆଲମାରି ଯାଇ ଟିକେ ଦେଖ ତ ଶାଢୀ ଗହଣା ସବୁ ଅଛି କି ନାହିଁ।
କୋଉ ଶାଢୀ ଗହଣା?
ସେଇ ଯୋଉ ନାଲି ବନାରସୀ, ଅଣ୍ଟା ବିଛା, ହାତର ବାଲା, ଦୁଲ, ଦେଖ ଦେଖ ଟିକେ ଯାଇ ଶୀଘ୍ର ଦେଖେ।
ଆଚ୍ଛା ଆଚ୍ଛା, ହଉ ହଉ, ମୁଁ ଦେଖୁଛି। ନାଇଁ ତ, କିଛି ନାହିଁ ତ।
ତା ମାନେ ରାଗିଣୀ, ରାଗିଣୀ, କାଞ୍ଚନ।
ସୁଧମୂଳ ସବୁ ଏଇ କିଛି ଦିନର ସୁଧ କିଏ ଦବ? 10 ଟଙ୍କା ହିସାବରେ ଦିନକୁ 100 ହଉଛି। ଦେ, ଆହୁରି 1400 ଟଙ୍କା ଦେ, ନହେଲେ ତତେ ଗାଁର ସମସ୍ତଙ୍କ ସାମ୍ନାକୁ ନେଇଯାଇ ଆଜି ତୋର କି ଅବସ୍ଥା କରିବି ଦେଖିବୁ।
ପାଟି ବନ୍ଦ କର ବୁଢା ମାଙ୍କଡ, ତମେ ମୋର କିଛି ବି କରିପାରିବନି, କିଛି ବି ନୁହେଁ।
ଯମୁନା, ତୁ ଏସବୁ କଣ କହୁଛୁ?
ଯାହା କହୁଛି ଏକଦମ ଠିକ କଥା କହୁଛି, ଏକଦମ ଠିକ କଥା କହୁଛି। ମାଙ୍କଡ ନୁହଁ, ତମେ ମାଙ୍କଡ ଠାରୁ ବି ଆହୁରି ଖରାପ ଜାନୁଆର।
ଯମୁନା, ମୁଁ ହଉଛି ତୋ ବାପା ବୟସର।
ବାପ ବୟସର, ବାପ ବୟସର ହେଇ ଝିଅ ଉପରେ ଆଖି ପକଉଛ, ତା ଦେହରେ ହାତ ଲଗଉଛ।
କାଞ୍ଚନ, ଯାହା ଜିନିଷ ତାଙ୍କୁ ଫେରେଇ ଦେ।
ବଡ ମାଇ,
ମୁଁ ଯେତିକି କହୁଛି ସେତିକି କର, ଯାହା ଜିନିଷ ତାଙ୍କୁ ଫେରେଇ ଦେ। ଏମିତି ନ କହି କିଛି ନବନି ରାଗିଣୀ। ଘରେ ତ କାହାର କିଛି ଅଭାବ ନାହିଁ, ତମ ସମସ୍ତଙ୍କୁ ତ ସବୁ କିଛି ଦିଆହେଇଛି। ଯାଅ ସେପଟକୁ ଯାଅ। କଣ ହେଲା, ଯାଅ।
ନାଇଁ, ମୁଁ ବୁଝିପାରୁନି ବଡ ଭାଉଜ, ସିଏ ଯଦି ଗହଣାଟା ପିନ୍ଧେ।
ମୁଁ ଯାହା କହୁଛି ସେୟା କର। ଫୋନ ଥୁଆ ହେଇଛି, ତମ ସ୍ୱାମୀ ଫୋନ କରୁଛନ୍ତି, ତମେ ଯାଅ।
ଗହଣାଟା କାଢିକି ଦେଇଦେ।
ହେଲେ ମା,
ମୁଁ ଯାହା କହିଲି ସେଇଆ କର। ଚିନ୍ତା କରନି, ବୁଢୀ ଆଉ କେତେ ଦିନ ବଞ୍ଚିବ? ତାପରେ ତ ତୋ ଭାଗରେ ହିଁ ସବୁ ପଡିବ।
ଯମୁନା, ତୋ ମଥାରେ ସିନ୍ଦୁର କଣ ହେଇଛି? ସିନ୍ଦୁର କୋଉଠୁ ଆସିଲା?
ଏ ଘରେ ଆର୍ଯ୍ୟା ହିଁ ରହିବ ମୋ ବୋହୂ ହେଇକି। ମୁଁ ନିଷ୍ପତ୍ତି ନେଇଛି, ଆର୍ଯ୍ୟା ହିଁ ମୋର ବୋହୂ।
ଆଉ ମୁଁ ବି ନିଷ୍ପତ୍ତି ନେଇଛି, ଯମୁନା ହିଁ ମୋ ସ୍ତ୍ରୀ। ସିଏ ହେଇଥାଉ ରାଜପୁର ଝିଅ, ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ।
ସିନ୍ଦୁରଟା ମଥାରୁ ଲିଭିନି ନା ମା?
କଣ ହେଇଛି?
ମା, ନାନୀ କଣ ବାହା ହେଇଯାଇଛି?
କଣ ପାଗଳଙ୍କ ଭଳି କଥା କହୁଛୁ ତୁ? ବାହା ହେଇଯାଇଛି ମାନେ ତୋର କଣ ମୁଣ୍ଡ ଖରାପ ହେଇଗଲାଣି? ତୋ ବାପା କାହାନ୍ତି?
ବାପା ବାହାରେ ଅଛନ୍ତି।
କାଇଁ?
ମୁଁ ଆଉ ପାରୁନି ମା, ମୁଁ ଆଉ ପାରୁନି।
କଣ ହେଇଛି? କଣ ହେଇଛି ମତେ ଖୋଲିକି କହ ଯମୁନା, ମତେ ଖୋଲିକି କହ କଣ ହେଇଛି?
ନାନୀ, କଣ ହେଇଛି? ମା,
କାହାକୁ ଭଲ ପାଉଛୁ ତୁ? କାହାକୁ?
ତାମାନେ ତୋର ତ ବାହାଘର ହେଇଗଲା।
ଚିନ୍ତା କରନି, ସଙ୍ଗୀତର କୌଣସି କ୍ଷତି ହବାକୁ ମୁଁ ଦେବିନି। ଯାହାହେଲେ ବି ସେ ମୋ ପୁଅ। ଏ ରାୟ ପରିବାରର ରକ୍ତ ବହୁଛି ତା ଦେହରେ। ହେଲେ ତା ମନଟା ଟିକେ ମିଡିଲ କ୍ଲାସ ହେଇଯାଇଛି। ଟିପିକାଲ ମିଡିଲ କ୍ଲାସ ଭ୍ୟାଲୁ, ପ୍ରେମ, ଭଲ ପାଇବା ଏସବୁ ମୋର ଜମା ପସନ୍ଦ ନୁହେଁ। ମୁଁ ତ ସବୁବେଳେ କହି ଆସିଛି, ବାହାଘର ହୁଏ ଦୁଇ ପରିବାର ମଧ୍ୟରେ। ଏସବୁ ପ୍ରେମ ଭଲ ପାଇବାର ନାଟକ ମୁଁ ଜମାରୁ ପସନ୍ଦ କରେନି।
ଆପଣ ଏବେ କଣ କରିବାକୁ ଚାହୁଁଛନ୍ତି ଅଙ୍କଲ?
ତମ ବାପାଙ୍କୁ ଦେଇଥିବା କଥା ରଖିବାକୁ ଚାହୁଁଛି। ସେଥିପାଇଁ ଦରକାର ପଡ଼ିଲେ ଯମୁନା ଘରେ ନିଆଁ ଲାଗିଯିବ, ସେଇ ଗାଁରୁ ଯମୁନାର ନାଁ ଲିଭିଯିବ, ତା ପରିବାରର ସମସ୍ତଙ୍କ ଶବ ତାଙ୍କ ଗାଁ ପାଖ ନଈରେ ଯାଇ ଭାସିବ। କିନ୍ତୁ କଥାରେ ଖିଲାପ ହବାକୁ ଦେବିନି ମୁଁ। କେଦାରାୟର କଥା ମାନେ କଥା। ମୋ ବାପା ବି ଗୋଟିଏ କଥା ଦେଇଥିଲେ, ଆଉ ମରିବା ଯାଇ ବି ସେ ବିନ୍ଦୁବାସିନୀଙ୍କ ମୁହଁ ଚାହିଁ ନାହାନ୍ତି। ତାଙ୍କରି ପୁଅ କେଦାରାୟ ମୁଁ। କଥାରେ ଖିଲାପ ଯେମିତି ନ ହବ ସେଥିପାଇଁ ମୁଁ ସବୁ କିଛି କରିପାରେ, ସବୁ କିଛି। ଏତେ ବଡ ସାହସ ତୋର! ମୁଁ ତ ବିଶ୍ୱାସ କରିପାରୁନି ଯେ ତୁ ମୋରି ଘରେ ବିନ୍ଦୁବାସିନୀ ଦେବୀଙ୍କ ସାଙ୍ଗରେ ବସି ଯମୁନାର ପ୍ରଶଂସା କରୁଛୁ। ତାହେଲେ କାନ ଖୋଲି ଶୁଣି ରଖ, ଯମୁନା ଯଦି ସଙ୍ଗୀତକୁ ମନା ନ କରିଦିଏ, ତେବେ ତାର ସେଇ କୁସୁମପୁର ଗାଁରେ ମୁଁ ଯମୁନା ନାଁରେ ସ୍ମୃତି ଫଳକ ଲଗେଇଦେବି। ହଁ, ବିଶ୍ୱାସ କର, ତା ଲାଶ ବି ଖୋଜିଲେ ମିଳିବନି। ନା ଖୋଜିଲେ ମିଳିବ ତାର ସେଇ ଅଭିଶପ୍ତ ଢୋଲ। ପ୍ରତାପ ବାବୁ, ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଯେତେବେଳେ ଆପଣଙ୍କୁ କଥା ଦେଇଛି, ତେବେ ସେଇଟା ହବ। ଅନୁରାଧା, ତମେ ଗୋଟେ କାମ କର, ଏଥର ଲକ୍ଷ୍ମୀ ପୂଜାରେ ତମେ ଆର୍ଯ୍ୟକୁ ତମ ପାଖରେ ରଖ। ସେ ରାୟଘରର ଦୁର୍ଗା ପୂଜା ଦେଖିଛି। ମୁଁ ଏବେ ଚାହୁଁଛି ଯେ ରାୟଘରର ଲକ୍ଷ୍ମୀ ପୂଜାରେ ସେ ବି ରହୁ। ଧୀରେ ଧୀରେ ଏ ଘରର ରୀତିନୀତି ନିୟମ କାନୁନ ସହିତ ସେ ପରିଚିତ ହେଇଯିବ।
ହେଲେ ବାବା, ତୁମର ବାପା ମା, ତୁମ ପରିବାରର ଲୋକମାନେ, ସେମାନେ ତୁମ ଝିଅକୁ ବଞ୍ଚିବାକୁ ଦେବେନି।
ଗୋଟେ ଢୋଲିଆର ଝିଅକୁ ସେମାନେ କେବେ ବି ଗ୍ରହଣ କରିବେନି, ଗ୍ରହଣ କରିବେନି ସେମାନେ ବାବା।
କେହି ଗ୍ରହଣ କରୁ ବା ନ କରୁ, ମୁଁ ଗ୍ରହଣ କରିସାରିଛି, ବୁଢ଼ୀମା ଗ୍ରହଣ କରିସାରିଛନ୍ତି।
ସବୁବେଳେ କଣ ତୋ କଥା ହିଁ ଶେଷ କଥା? ତୋ କଥା ସମସ୍ତଙ୍କୁ ମାନିବାକୁ ପଡିବ? ପିଲାମାନେ ବଡ ହେଲେଣି, ତାଙ୍କର ଇଚ୍ଛା ଅନିଚ୍ଛା କିଛି ନାହିଁ। ତୋ ଇଚ୍ଛାରେ କଣ ସବୁ କିଛି ଚାଲିବ? ତାହେଲେ ତ ସେମାନେ ଅଶାନ୍ତି ହେବେ। ସିଏ ଯମୁନାକୁ ଭଲ ପାଉଛି। ଯା, ଘରର ଲକ୍ଷ୍ମୀକୁ ନେଇ ଆସେ। ଏ ପରିବାରରେ ଜଣେ ଅଛି ଯିଏ ଭଲ ପାଇବା ଜାଣିଛି। ଯା, ତୁ ଯା, ତୁ ଚିନ୍ତା କରନି ବାବା, ମୁଁ ତତେ ଅନୁମତି ଦଉଛି। ମୁଁ ଏ ଘରର ମୁରବୀ, ମୁଁ ସମସ୍ତଙ୍କ ଠାରୁ ବଡ। ମୋ ଆଶୀର୍ବାଦ ତୋ ଉପରେ ଅଛି। ଯା, ଯା, ବୋହୂକୁ ଫେରେଇ ନେଇ ଆସେ, ଯା।
Thank you, thank you ବୁଢ଼ୀମା।
କଣ କହୁଛ ବାବା?
ହଁ, ମୋ ବୁଢ଼ୀମା ନିଜେ ମତେ କହିଛନ୍ତି ଯେ ଯମୁନାକୁ ଘରକୁ ନେଇଯିବା ପାଇଁ। ମତେ ମନା କରିବେନି, ଆମକୁ ଆଶୀର୍ବାଦ ଦେଇ ବିଦା କରିଦିଅନ୍ତୁ, ପ୍ଲିଜ ପ୍ଲିଜ।
ଆପଣମାନେ ଆର୍ଯ୍ୟାକୁ ସୁନାର ହାରଟା ଦେଇଛନ୍ତି ସତ, କିନ୍ତୁ ସେଇ ହାରକୁ ପିନ୍ଧିବା ପାଇଁ ମନା କରିଛନ୍ତି।
ପ୍ରକୃତରେ ନାନୀ ହାରଟା ନିଜ ପାଖରେ ରଖିବାକୁ ଚାହୁଁଥିଲେ। ଯେତେ ହେଲେ ବି ଘରର ବଡ ବୋହୂ ନା, ସମସ୍ତଙ୍କୁ କଣ ଆଉ ଖୁସିରେ ସେ ଗହଣା ଗୁଡା ଦେଇଦେବେ କି?
ମୁଁ ମୋ ବୋହୂକୁ କେବଳ ଗଳାର ହାର କାହିଁକି, ମୁଁ ମୋର ସର୍ବସ୍ୱ ଦେଇଦେବି। ଯାହା ଅଛି ସବୁ ତ ତାର। ମୁଁ ବା ସେସବୁକୁ ରଖି କଣ କରିବି?
ତାହେଲେ ହାରଟା ପିନ୍ଧିବା ପାଇଁ ବାରଣ କଲେ କାହିଁକି?
ସେଇଟା ଆମ ଘରର ବୋହୂଙ୍କ ପାଇଁ। ଆଜି ପର୍ଯ୍ୟନ୍ତ କେବେ ବି କୌଣସି କୁଆଁରୀ ଝିଅର ଗଳାରେ ପଡ଼ିନି।
ଇଲୋ ମାଲୋ, ଏ ବୋଧେ ସେ ଢୋଲିଆ ଝିଅ।
ତୁ କଣ ଭାବିଥିଲୁ? ତୁ ଏଇଠିକି ଆସି ଯମୁନାକୁ ଭଲ ପାଇ ବାହା ହେଇ ସଂସାର କରିବୁ, ରାୟ ପରିବାରର ମୁଣ୍ଡ ତଳକୁ କରିଦେବୁ? ସେଇଟା ହେଇପାରିବନି।
ସଙ୍ଗୀତ, ଘରକୁ ଫେରି ଚାଲ। ନା, ମୁଁ ଯିବିନି। ଯମୁନାକୁ ନ ନେଇ ମୁଁ ଆଦୌ ଏଠୁ ଯିବିନି। ତୁ ବୁଝିପାରୁନୁ ଆ ପରେ କଣ ହବ। ନିଆଁ ଜଳିବ, ନିଆଁ। ସଙ୍ଗୀତ, ତୋ ଘରକୁ ଫେରି ଚାଲ। କେଦାର ରାୟ ମୁଣ୍ଡ ଆଉ ତଳକୁ କର ନା। କୌଣସି ଝିଅକୁ ଭଲ ପାଇଲେ ଯଦି ସେ ପୁଅର ବାପାଙ୍କ ମୁଣ୍ଡ ତଳକୁ ହେଇଯାଉଛି, ତାହେଲେ ୟାଠୁ ଆଉ ଛୋଟ କଥା କୋଉଠି ନାହିଁ।
ତୁ ସଙ୍ଗୀତ, ତୁ ତ ବାପାର ସମାଲୋଚନା କରୁଛୁ।
ମୁଁ କୌଣସି ଭୁଲ କଥା କହୁନି ଦାଦା। ବାପା କେବେ ନିଜ ସ୍ତ୍ରୀକୁ ବି ଭଲ ପାଇନାହାନ୍ତି, ଆଉ ତା ମାନେ ଏୟା ନୁହଁ ଯେ ମୁଁ ମୋ ସ୍ତ୍ରୀକୁ ଭଲ ପାଇବିନି।
କୋଉ ସ୍ତ୍ରୀ? କେମିତିକା ସ୍ତ୍ରୀ? ଠାକୁରଙ୍କ ସାମ୍ନାରେ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲେ ସ୍ତ୍ରୀ ହେଇଯିବ? ତାହେଲେ ଏ ଅଗ୍ନିକୁ ସାକ୍ଷୀ କରିବା, ଏ ସପ୍ତପଦୀ କରିବାର କୌଣସି ଆବଶ୍ୟକତା ପଡିନଥାନ୍ତା, ଆୟୋଜନର ପ୍ରୟୋଜନ ପଡିନଥାନ୍ତା।
ଆୟୋଜନ ତମେ ମାନେ କର, ଆୟୋଜନ ଆଡମ୍ବର କର ତମେ ମାନେ, କିନ୍ତୁ ମୁଁ କେବଳ ଭଲ ପାଇବି।
ସଙ୍ଗୀତ,
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଜମିଦାର ବଂଶ, ଆପଣ ତ ଖାନଦାନୀ ଧନୀ ଲୋକ, ସେଇଆ ନା? ଏଇ ଟିକେ ସେ ଯମୁନା ତାଙ୍କର ପସନ୍ଦ ହେଇଛି, କିଛି ଦିନ ରୁହନ୍ତୁ। କିଛି ଦିନ ଏଇଠି ରହିଲେ ଏ ମାନେ ମନଟା ଟିକେ ଫୁର୍ତ୍ତି ଫୁର୍ତ୍ତି ଲାଗିବ। ମାନେ ମନଟା ଭରିଗଲେ ତ।
ତମେ ମୋ ଠାରୁ ବୟସରେ ବଡ। ମୋ ଶିକ୍ଷା ଦୀକ୍ଷା ମତେ ଶିଖାଇଛି ଯେ ଗୁରୁଜନଙ୍କୁ ସମ୍ମାନ ଦିଆଯାଏ, ତାଙ୍କ ପାଦ ଛୁଇଁ ପ୍ରଣାମ କରାଯାଏ। କିନ୍ତୁ ଆପଣଙ୍କ କଥା ଶୁଣି ଲାଗୁଛି ଜଣେ କୁତ୍ସିତ ଧରଣର ମଣିଷ। ରାୟ ପରିବାରର ବୋହୂ ବିଷୟରେ ଯଦି ଆଉ ପଦେ ବାଜ୍ୟ କଥା କହିଛ, ସେମାନେ କଣ ଚଳେଇବେ? ମୁଁ ତମକୁ ଏଇଠି ମାରି ପୋତି ଦେବି, କହିଦଉଛି।
ଏଇ ଜାମାଟାକୁ ଛାଡ଼ିଦେ।
ଓ କଲ୍ୟାଣ ବାବୁ, ଓ ରକି ବାବୁ, ୟାଙ୍କୁ ବୁଝାନ୍ତୁ, ୟା ପରଠୁ ସେ ଗାଁରୁ ବାହାରି ପାରିବେନି। ୟାର ଲାଶ ଉଠିବ ଏଠୁ। କଣ ଚାଲିଛି କଣ? ନା ନା, ତାର ଲାଶ ଉଠିବ କାହିଁକି? ଏ କଥା ତ ହେଇନଥିଲା। ମୁଁ କହିଥିଲି ତାକୁ ନେଇ ମୁଁ ଘରକୁ ଯିବି। ଦରକାର ପଡ଼ିଲେ ଗଙ୍ଗାକୁ ଆଉ ତା ପରିବାରକୁ ଶେଷ କରିଦିଅ।
ଛୁଇଁକି ଦେଖିଲ, ଛୁଇଁକି ଦେଖିଲ ଥରେ।
ଚୁରମାର କରିଦିଅ।
ଯିଏ ପ୍ରଥମେ ଆଗକୁ ଆସିବ ନା, ସିଏ ହିଁ ପ୍ରଥମେ ମରିବ। ସେଇ ହିସାବରେ ଆଗକୁ ଆସ। ଘରେ ଯଦି ତମେ ନିଆଁ ଲଗେଇବ, ତେବେ ଏଇ ଘରେ ମୁଁ ଯାଇ ଯମୁନା ପାଖରେ ଛିଡା ହେବି। ମରିବାକୁ ପଡ଼ିଲେ ଆମେ ସାଙ୍ଗ ହେଇକି ମରିବୁ, ସାଙ୍ଗ ହେଇକି। ହଁ କୁହ,
ସଙ୍ଗୀତ, ସଙ୍ଗୀତ, ତୁ ଘରକୁ ଫେରିଆ,
କଣ କହିବାକୁ ଚାହୁଁଛ ତମେ?
ତୁ ଘରକୁ ଫେରିଆ ପ୍ଲିଜ।
କାହିଁକି?
ମୁଁ ବହୁତ ବଡ ବିପଦରେ ପଡିଯାଇଛି ସଙ୍ଗୀତ, ମତେ ତୁ ବଞ୍ଚା, ମତେ ତୁ ବଞ୍ଚା ବାବା, ମତେ ତୁ ବଞ୍ଚା।
କଣ ହେଇଛି?
ନା, କିଛି ନୁହଁ ବାବା, ତୁ ଫେରିଆ, ମୋ କଥାଟା ଶୁଣ, ତୁ ଘରକୁ ଫେରିଆ।
ମୁଁ ଯମୁନାକୁ ନେଇ ଘରକୁ ଫେରିବାକୁ ଚାହେଁ।
ମୁଁ ତ ସେଇଆ କହୁଛି,
କଣ?
ଯଦି ମାକୁ ସମ୍ମାନ କରୁଥାଉ, ଯଦି ମାକୁ ଭଲ ପାଉଥାଉ, ଯଦି ମା କଥାର ମୂଲ୍ୟ ଥାଏ ତୋ ପାଖରେ, ତାହେଲେ
ତାହେଲେ କଣ? ତାହେଲେ କଣ ରହିଗଲ କାହିଁକି କୁହ?
ପ୍ରଥମେ ମତେ କଥା ଦେ, ତୁ ମୋ କଥା ରଖିବୁ। କହ।
ରଖିବି।
ଏଇ ପରିବାରରେ କେହି ରଖନ୍ତିନି ସଙ୍ଗୀତ, କେହି ବୁଲି ବି ଚାହାନ୍ତିନି। ସମସ୍ତେ ଅପମାନ କରନ୍ତି, ଅବହେଳା କରନ୍ତି ସମସ୍ତେ। ମାକୁ କେହି ବି ପଚାରନ୍ତିନି ସଙ୍ଗୀତ, କେହି ପଚାରନ୍ତିନି।
କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି?
ତୁ କହ, ତୁ କହ, ତୁ କଥା ରଖିବୁ, ତୁ କହ, ତୁ କହ ସଙ୍ଗୀତ।
ହଁ ହଁ, ମୁଁ ରଖିବି। ତମେ କୁହ କଣ ଚାହୁଁଛ?
ଯମୁନାକୁ ଘରକୁ ନେଇ ଆ।
ଆଉ କେହି ବି ମତେ ଅଟକେଇ ପାରିବେନି।
କାଇଁ, କିଏ ଫୋନ କରିଥିଲା? ନା ନା, ମୁଁ ବୁଝିପାରୁନି, କେହି ଅଟକେଇ ପାରିବେନି ମାନେ?
ମାନେ ମୁଁ ତ ଘରକୁ ଫେରିବି, କିନ୍ତୁ ସାଙ୍ଗରେ ଯମୁନାକୁ ନେଇକି ଫେରିବି।
ହ୍ୟାଲୋ।
ଭାଇଙ୍କୁ ଦେ।
ବଡ ମାମୁଁ, ବଡ ମାମୁଁ, ତମ ଫୋନ।
ଓ ହ୍ୟାଲୋ।
ଭାଇ, ଏମିତି ହେଇପାରିବନି, ସିଧା ଆଙ୍ଗୁଳିରେ ଘିଅ ବାହାରିବନି।
ତାହେଲେ ଆଙ୍ଗୁଳି ବଙ୍କା କର। ଯେମିତି ବି ହଉ ଘିଅ କାଢିବାକୁ ହବ। ସଙ୍ଗୀତକୁ ଏ ଘରକୁ ଫେରେଇ ଆଣିବାକୁ ହବ। ଏଇଟା ମାନ ସମ୍ମାନର ପ୍ରଶ୍ନ। କେଦାର ରାୟ କେବେ ବି କଥାରେ ଖିଲାପ କରେନି।
ସଙ୍ଗୀତକୁ ନେଇ ଫେରି ଆସ ଏଇ କ୍ଷଣି।
ଠିକ ଅଛି, ଫେରିବି, ଭାବିବାକୁ ସମୟ ଦିଅ। ସମସ୍ତେ ଫେରିଯାଅ। କଣ କହୁଛନ୍ତି? ମୁଁ କହିଲି ସମସ୍ତେ ଫେରିଯାଅ। ହୁଁ।
ସେମାନେ ଚାଲିଗଲେ?
ଏବେ ତ ସେମାନେ ଚାଲିଗଲେ, କିନ୍ତୁ ପୁଣି ଆସିବେ। ମୋ ବାବାଙ୍କୁ ମୁଁ ଭଲ ଭାବେ ଚିହ୍ନିଛି।